ଟାଣୁଆ ପ୍ରଶ୍ନ କଲେ ମୋଦି, ନିଆରା ଉତ୍ତର ରଖିଲେ ପାଣ୍ଡିଆନ। କନ୍ଧମାଳରେ ପ୍ରଶ୍ନ, ବୀରମିତ୍ରପୁରରେ ଉତ୍ତର। କନ୍ଧମାଳ ଜନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଏତେ ଦିନ ହେଲା ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିନା କାଗଜରେ ଜିଲ୍ଲା ଓ ଜିଲ୍ଲା ମୁଖ୍ୟାଳୟର ନାଁ କହିପାରିବେନି। ଏଭଳି ମୁଖ୍ୟମନ୍ତ୍ରୀ ଶାସନରେ ରହିବା ଉଚିତ କି? ଏତେ ଦିନ ମୁଖ୍ୟମନ୍ତ୍ରୀ ରହିବା ପରେ ଓଡ଼ିଶାର ଲୋକ ଦୁଃଖୀ କାହିଁକି ଅଛନ୍ତି? ବୀରମିତ୍ରପୁରରେ ଏହାର ଉତ୍ତର ରଖି ପାଣ୍ଡିଆନ କହିଛନ୍ତି, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ନବୀନ ମନେ ରଖନ୍ତି ଏବଂ ଏହାକୁ ପାଳନ କରନ୍ତି। ଅନ୍ୟ ନେତାଙ୍କ ଭଳି ମୁଖ୍ୟମନ୍ତ୍ରୀ ନୁହନ୍ତି, ଯାହା ଲୋକଙ୍କୁ କୁହନ୍ତି ତାହାକୁ ହୃଦୟର ସହ ପାଳନ କରନ୍ତି। ପାଣ୍ଡିଆନ କହିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲା ପରିଷଦ ଆସନ ହାରିଲା ବିଜେପି। କିନ୍ତୁ ନବୀନଙ୍କ ନେତୃତ୍ୱରେ ବିଜେଡ଼ି ଇତିହାସ ରଚିବା ସହ 30ରୁ 30 ଆସନ ହାତେଇଲା। ଦେଶରେ ଏମିତି କୌଣସି ରାଜ୍ୟ ଏମିତି ନାହିଁ ଯେଉଁଠି ସବୁ ଜିଲ୍ଲା ପରିଷଦ ଆସନ ଗୋଟିଏ ଦଳ ହାତେଇବ। ବିଜେଡ଼ି ଏହାକୁ ସମ୍ଭବ କରି ଦେଖାଇଛି। ଏଭଳି ଫଳାଫଳ ଦେଖି ବିଜେପିର ଅବସ୍ଥା କ'ଣ ଥିବ ତା ଓଡ଼ିଶାବାସୀ ଜାଣିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ବିଜେପି ନେତାଙ୍କୁ ବୁଷ୍ଟର ଇଞ୍ଜେକ୍ସନ ଦେବାକୁ ବାରମ୍ବାର ଓଡ଼ିଶା ଆସୁଛନ୍ତି। ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଖି ବିଜେପି ନେତାଙ୍କ ଆତ୍ମବିଶ୍ୱାସ ଭାଙ୍ଗିଯାଇଛି। ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତଥାପି ଯେତେ ଇଞ୍ଜେକ୍ସନ ଦେଲେ ବି ବିଜେପି ନେତା ଉଠି ପାରୁନାହାନ୍ତି। ବିଜେପିର ଚାରିଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବୁଲୁଛନ୍ତି। ବିଜେପି କହୁଛି ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି, କିନ୍ତୁ ଦମ୍ ଅଛି ତ କୁହନ୍ତୁ ଓଡ଼ିଶାରେ ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଯେବେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବେ, ସେବେ 10% ଭୋଟ ମଧ୍ୟ ପାଇବେନି। 24 ବର୍ଷ ହେବ ମୁଖ୍ୟମନ୍ତ୍ରୀ ଲୋକଙ୍କ ହୃଦୟରେ ଅଛନ୍ତି। ତେଣୁ ଯେତେ ଭାଷଣ ଦେଲେ ବି ଲୋକଙ୍କ ହୃଦୟରୁ ମୁଖ୍ୟମନ୍ତ୍ରୀଙ୍କୁ କେହି ବାହାର କରିପାରିବେନି। ଓଡ଼ିଶାବାସୀଙ୍କ ସମସ୍ୟାର ସମାଧାନ ନବୀନ କରୁଛନ୍ତି। ମହିଳାକୁ 33% ଲୋକସଭା ଆସନରେ ଲଢ଼ିବାକୁ ସୁଯୋଗ ଦେଇଛନ୍ତି ନବୀନ।